ବନ୍ଦିର ବିରହ ବ୍ୟଥା କବିତାର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ଇଥିରୁ ଯେନ୍ କ୍ୱେଶ୍ଚନ୍ ବି ଆସୁ ଲଙ୍ଗ କ୍ୱେଶ୍ଚନ୍, ଇ ଗୁଟେ କ୍ୱେଶ୍ଚନ୍ ପ୍ରିପାରେସନ୍ ହେବ। ଆଉ ଇ ଗୁଟେ ନାଇଁ ତମର ମାର ଅଛି, ତୁମେ କାଁ ହେଲା କଥା ତମର ଟାଇମ୍ ବର୍ବାଦ କରୁଥିବ। ଆର୍ ଟାଇମ୍ ବି ନାନ, ମାସେ ଅଛି। ତ ଜଲ୍ଦି ଜଲ୍ଦି ଆମେ ପ୍ରିପାରେସନ୍ କରୁ, ଜଲ୍ଦି ଜଲ୍ଦି ହେବା। ତ ମୁଇଁ ସବୁ କ୍ୱେଶ୍ଚନ୍ ଛାଡ଼ୁଛେଁ। ଗୁଟେ ପାଠର ଗୁଟେ ଲଙ୍ଗ କ୍ୱେଶ୍ଚନ୍ ପ୍ରିପାରେସନ୍ ହେବ, ତମର ସବୁ ସରିଯିବା। ତ ପାଞ୍ଚଟା ପାଠର ପାଞ୍ଚଟା କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର ହେଲା ବୋଲେ ପାଞ୍ଚଟା ପାଠ ସରିଲା। ତ ଏମିତି କରି ଦେଖ ଆର୍ ଲେଖ। ଗୋପବନ୍ଧୁ ଦାସ ଏଟାକେ ଲେଖିଛନ୍। ଗୋପବନ୍ଧୁ ଦାସ 1877 ମସିହା ଅଗଷ୍ଟ 9 ତାରିଖରେ ପିତା ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଟୋ ଗ୍ରାମରେ ଜନ୍ମ ହେଇଥିଲେ। କାରଣ ଜନ୍ମଗ୍ରହଣ କରିଥିଲେ ବୋଲେ ବି ଚଲବା, ଜନ୍ମ ହେଇଥିଲେ ବି ଚଲବା। ପୁରୀ ଜିଲ୍ଲାର ସୁଆଣ୍ଟୋ ଠାରେ ଜନ୍ମ ଗ୍ରହଣ କରିଥିଲେ। ପ୍ରଥମେ ପୁରୀ ଜିଲ୍ଲାରେ ସ୍କୁଲରେ ନାମ ଲେଖାଇବା ପରେ ସେ କଟକର ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। କଟକର ରେଭେନ୍ସା କଲେଜରେ ପଢ଼ିଥିଲେ। ଏହି ସମୟରେ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୋଧରେ ଗୋପବନ୍ଧୁ ଦାସଙ୍କ ସମେତ ଓଡ଼ିଆ ନେତା ଆନ୍ଦୋଳନ ଆରମ୍ଭ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ଅପତୀ ଦେବୀଙ୍କ ବିବାହ କରିଥିଲେ। କାହିଁକି କରିଥିଲେ? ଅପତୀ ଦେବୀଙ୍କୁ ତାକୁ ଯେତେବେଳେ 12 ବର୍ଷ ହେଉଥିଲା ସେ ବିବାହ ଦେଲେ। କାଁ ହେଲା ବୋଲେ ଆଗରୁ ଦେଖବ ପିଲା ବିହା ହଉଥିଲେ, ଛୁଆ ବିହା ଯେନ୍ ବୋଲସନ୍। ପଚରାବ ତମର ଅଜା ଆଈ, ବୁଢ଼ୀ ବୁଢ଼ା, ଦଦା ନାନୀକେ ପଚରାବ, ଛୁଆ ବେଲେ ବିହା, ଛୁଆ ବିହା। ଏଇଟା ସେ 12 ବର୍ଷରେ ବିହା ହେଇଥିଲେ। ଦେଶ ପାଇଁ ଆତ୍ମ ବଲି ଦେବା ଥିଲା ତାଙ୍କ ଜୀବନର ଚରମ ଓ ପରମ ବ୍ରତ। ସେ ଦେଶ ଲାଗି ଜୀବନ ଦେଇଥିଲେ, ନାଇଁ ଦେଇ ଅଥବା ଜୀବନ ତାଙ୍କର ଚରମ ଲକ୍ଷ୍ୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ କିଏ? ଗୋପବନ୍ଧୁ ଦାସ। ତାଙ୍କ ରଚନା ସମ୍ଭାର, ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଗୋ ମହାତ୍ମା ଇତ୍ୟାଦି। ପଠିତ କବିତାଟି କାରା କବିତାର ଅଂଶ ବିଶେଷ। କେନଟା କାରା କବିତାର ଅଂଶ ବିଶେଷ। କବି ଶ୍ରୀ ଦାସ ହଜାରିବାଗ ଜେଲରେ ଥିବାରେ ଉକ୍ତ କବିତାଟିକୁ ରଚନା କରିଥିଲେ। କବି ବନ୍ଦୀ ହୋଇଥାନ୍ତି। ମଧୁର ବସନ୍ତ ସମୟ ଆସିଛି। ତପନ ପୂର୍ବ ଦିଗୁ ଛାଡ଼ି ପଶ୍ଚିମ ଦିଗରେ ଅସ୍ତ ହେବା ଯାଉଛନ୍ତି। ପଶ୍ଚିମ ଦିଗରେ ରକ୍ତବର୍ଣ୍ଣରେ ରଞ୍ଜିତ ହୋଇଥାଏ। ପୂର୍ବ ଦିଗରେ ଚନ୍ଦ୍ରମା ନାନା ରଙ୍ଗରେ ଅମ୍ବରକୁ ଆଚ୍ଛାଦିତ କରିଛନ୍ତି। ଅମ୍ବର ବୋଲେ କି? ମେଘ, ଆକାଶ କି। ପକ୍ଷୀମାନେ ଦଳ ଦଳ ହୋଇ କରୁଣା ଗାନ କରି ଗୀତ ଗାଇ ଗାଇ ଉଡ଼ି ଯାଇଛନ୍ତି ନୀଡ଼କୁ। ନୀଡ଼ ବୋଲେ କାଣା? ବସାକେ। କାଣା ପକ୍ଷୀମାନେ ବେଲେ ବେଲେ ଦେଖ ଘରକେ ଆସନ୍, ପଲେଇ ଯାଉଥିସନ୍। ତରୁଗିରି ଛାୟା ବିସ୍ତାରିତ ହୋଇଥାଏ ଯେପରି ଏହି ଛାୟା ଅସ୍ତାଚଳ ସୂର୍ଯ୍ୟଟିକୁ ପ୍ରଣାମ କରି ଚାହେଁ। ସୂର୍ଯ୍ୟଙ୍କର ଚକଚକ କିରଣକୁ ତାଙ୍କ ଉପରେ ପଡ଼ିଥାଏ। କବି ଦୃଷ୍ଟି ଭିନ୍ନ ସତେଜ ପରି ଗିରି ଉପରେ ସୂର୍ଯ୍ୟଦେବ ବରଣୀ ପାଟି ବିନ୍ଧାଇ ଦେଇଥାନ୍ତି। ରାଜା ଯେପରି ତାର ବିଶ୍ୱସ୍ତ ଭୃତ୍ୟ ମୁଣ୍ଡକୁ ମୁକୁଟ ବାନ୍ଧି ଦେଇଥାଏ, ଅନୁରୂପ ଭାବରେ ସୂର୍ଯ୍ୟ ତାଙ୍କର ଅପରୂପ କିରଣକୁ ପାଦ ଉପରେ ଢାଳି ଦେଇଥାନ୍ତି। ତ ଏଇଟା ନୋଟ୍ କରି କରି ଲେଖବ ପିଲାମାନେ, ହେଲା। ତାପରେ ଦେଖମା, ଅସ୍ତକାଳୀନ ସୂର୍ଯ୍ୟ ଉଚ୍ଚ ଆସନରେ ବସି ହସୁଥାନ୍ତି। ପ୍ରାଚୀ ଦିଗରୁ, ପ୍ରାଚୀ ବୋଲେ ପଶ୍ଚିମ ଦିଗରୁ ସେ ମୁହଁଟି ଶୁଭ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦିଶୁଥିଲା। ଚାରିଆଡ଼େ ସ୍ନେହ ଆଦରର ଛୁଟି ଖେଳାଇ ସୂର୍ଯ୍ୟ ପୃଥିବୀବାସୀଙ୍କୁ କହିଯାଇଛନ୍ତି, ଅଚିର ଫେରିବି ଧନ ନୁହେଁ କାତର। ଏ ରରେ ଫେରମି କାଲକେ ଫେନ୍ତି, କାତର ନାଇଁ ହ, ନାଇଁ ହେନ୍ତା ହ, ହଷ୍ଟି ନାଇଁ କର। ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼। ସୂର୍ଯ୍ୟ ଆର୍ ପୃଥିବୀର ପ୍ରେମ ବୋଲେ ଏଇଟା ବୁଝିପାରୁଥିବ, ଆର୍ କାଣା ପଢ଼ାମି। ସୂର୍ଯ୍ୟଙ୍କର ବିଦାୟ ପରେ ବିରହ ପାପ ପୃଥିବୀରୁ ମନୋଲୋଭକୁ ଉପସ୍ଥାପନା କରୁଛନ୍ତି। ପ୍ରାଚୀର କଲାପ ସ୍ନେହରେ ଭରି ଯାଇଥାଏ, କିନ୍ତୁ ତା ମଧ୍ୟରେ ବିରହର ଦୁଃଖ କାନ୍ଦିବା ପ୍ରସ୍ଫୁଟିତ ହୋଇ ଉଠିଥାଏ। କବିଙ୍କ ଭାଷାରେ, ଅନୁରାଗର ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତାଙ୍କ ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ରବିଙ୍କର ନୀଳାୟିତ ଗତିରେ ଗୁରି ବିଷାଦ ରେଖା ଭଳି ରହିଥାଏ। ତାହା ବେଳେ ଅନୁଭବୀ ହିଁ ଅନୁଭବ କରିପାରିବେ। ଏହି ଜଗତ ପ୍ରୀତିରୁ ପାଶରେ ବନ୍ଧା ହୋଇଥାଏ। ପ୍ରିୟଜନର ଦୁଃଖ କେବେ ସେ ଦୁଃଖୀ ଭୋଗିବାକୁ ହୁଏ ତାହା କଳନା ବାହାରେ। କବି ମଧ୍ୟ ସେହି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ପ୍ରିୟଜନଙ୍କୁ ଛାଡ଼ି କବି ବହୁତ ଦୂରରେ ଅଛନ୍ତି। ପଇକେ ପକେ ତାଙ୍କ କଥା ମନେ ପଡ଼ିଯାଉଛି। କାଁ ବୋଲଛନ୍ କବି ବି ତାଙ୍କୁ ଛାଡ଼ିକରି ବହୁତ, ଯେନ୍ତା ପୃଥିବୀକେ ଛାଡ଼ିକରି ଯେନ୍ତା ବେଲ ବୁଡ଼ିଲେ ସୂର୍ଯ୍ୟ ମହାପ୍ରଭୁ ଯେନ୍ତା ପଲାସନ୍, ହେନ୍ତା ତାପରେ ବି ଯେନ୍ ତାକର୍ ନିଜର୍ ଲୋକ୍ନୁ ଛାଡ଼ିକରି ଯେନ୍ ଜେଲ୍ରେ ରହୁଛନ୍, ସେଟାକେ ସେମାନଙ୍କୁ ଦୁଃଖ ଲାଗୁଛେ ବୋଲି କହୁଛନ୍। ତ କବି ଭାଷାରେ ଦେଖମା, ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଇକେ ପକେଇ ପଡ଼ଇ ମନରେ କେତେ ବିକଥା।
ଥରକେ ଥର ମନେ ପଡ଼ୁଥିବା, ମୁଇଁ ମୋର୍ ଘରେ ଥିନି ଏନ୍ତା କରୁଥିନି, ମୋର୍ ଛୁଆ ପିଲାମାନେ ଏନ୍ତା, ମୋର୍ ମା ବୁଆ ଏନ୍ତା, ଏଇଟା ସବୁ ଚାଲିଥିବା ନାଇଁ। ପଇକେ ପଇକେ ବେଲେ ଘାକେ ଘା ମତେ ମନେ ପଡ଼େ। କବି କାରାଗାରରେ ବନ୍ଦୀ ହୋଇଛନ୍ତି। ପ୍ରକୃତିର ଦୁଃଖ ସହିତ କବିଙ୍କ ଦୁଃଖ ସମାନ ହୋଇଛି। ଜାଣିଲ, ପ୍ରକୃତିର ଦୁଃଖ ସହିତ କବିଙ୍କ ଦୁଃଖ ସମାନ ହେଇଛି। ସେ ସିପାହୀଙ୍କୁ କହୁଛନ୍ତି, ରହିଯାଅ ସିପାହୀ, ତୁମେ ବାନ୍ଧି ଦିଅ ନାହିଁ, କିଛି ସମୟ ବାହାରେ ମୁଁ ରହି ମୁଁ ପ୍ରଣୟ ପ୍ରଭାତକୁ ଦେଖିବାକୁ ଚାହୁଁଛି। ମୁଇଁ ଟିକେ ଦେଖ୍ମି ଟିକେ କେନ୍ତା ସେ ପ୍ରଣୟ ପ୍ରଭାତ ହେବା ବୋଲି କହୁଛନ୍ ସିପାହୀକେ। ତ ସେମାନେ କେନ ଜେଲ୍ ରହୁଛନ୍, ସେନ ଠିଆ ହେଇଛନ୍ ବାହାରେ ଦୁଆରେ। ତ କହୁଛନ୍, ନେ ଏତେ ବେଳୁ ନେ ଢୁକନ ଜେଲ୍କେ, ମୁଇଁ ଟିକେ ଦେଖ୍ସି ଆର୍ ଯିମି ଭିତରକେ ବୋଲୁଛନ୍। ପ୍ରଣୟ ପୀୟୂଷରେ ଭରି ରହିଛି ବିରହ ରୂପକ ବିଶ୍ୱ। ଏହା ହେଉଛି ବିଶ୍ୱବାସୀଙ୍କ ପ୍ରତି ବିଦ୍ରୋହ, ବିଧି ଓ ଆଶୀର୍ବାଦ। କବିଙ୍କ ଭାଷାରେ ଏଇଟା ଦେଖମା ଆମେ। ସମ୍ଭାଳ ଟିକିଏ ସିପାହୀ, ଏ ଗବି ନଦିଅ ଦ୍ୱାର, ପ୍ରଣୟ ପ୍ରବାହ ଦେଖିବେ କ୍ଷଣେ ରହି ବାହାରେ। ପ୍ରଣୟ ପୀୟୂଷ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। କବି ସିପାହୀ ତୁଲମନ କରିବା ପାଇଁ ମନା କରିଛନ୍ତି, କିଛି ସମୟ ରହିବା ପାଇଁ କହିଛନ୍ତି। ଗୋଧୂଳି ସମୟରେ ପ୍ରାକୃତିକ ବିବାହକୁ ସେ ଅନୁଭବ କରିବାକୁ ଚାହୁଁଛନ୍ତି। କାଣା ଗାଁ ମାନେ ଯେନ୍ତା ପୁରା ହୁଦା ହୁଦା କରି ଆସୁଛନ୍, ଗୋଧୂଳି ଯେନ୍ତା ଆସି ବେଲବୁଲେ, ସେଟାକେ ଦେଖବାର୍ ଲାଗି ସେ ଚାହୁଁଛନ୍। ରତ ରତ ହୋଇ ଅସ୍ତଚଳ ପଶ୍ଚିମ ଆକାଶରେ ବୁଡ଼ି ଯାଉଛନ୍ତି କିଏ? ସୂର୍ଯ୍ୟ। କବି ଆଉ କିଛି ସମୟ ବୁଲି ପ୍ରାଙ୍ଗଣରେ ଏଭଳି ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ମନ କରିଛନ୍ତି। ହଁ। କିନ୍ତୁ ସିପାହୀ ହେଉଛି ଯମଦୂତ, ତା ମନରେ ହୃଦୟରେ କରୁଣା ନାହିଁ, ସେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବିବାହ ବୁଝିପାରିବେ ନାହିଁ। କବିଙ୍କ ଭାଷାରେ ଦେଖମା। ଯମ ହତ ହୃଦେ କରୁଣା କାହୁଁ ବସିବ ତିଲେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବ ବିଲେ। କବି ଉତ୍କଳମଣି ଗୋପବନ୍ଧୁ ଦାସ ବ୍ୟକ୍ତିଗତ ବିରହ ସହିତ ପ୍ରକୃତିର ବିରହକୁ ଉତ୍କଳ କବିତାରେ ପ୍ରସ୍ତାବିତ କରିଛନ୍ତି। ଇ କବିତାରେ କାଣା ତାକୁ ପ୍ରୋତ୍ସାହନ କରୁଛନ୍। ତ ଏଇ କବିତା ଗୋଟେ ବହୁତ ଇଣ୍ଟରେଷ୍ଟିଂ କବିତାଟେ। କାଁ କରି ବେଲେ ଦେଖ, ପୃଥିବୀ ଆର୍ ସୂର୍ଯ୍ୟ ରିଲେସନ୍ ଜାଣା, ତାକର୍ ଆରୁ ତାକର୍ ବନ୍ଧୁ ପ୍ରିୟ ବୋଲେ କାଣା ପରିବାର ରିଲେସନ୍, ସେ ତାର୍ ସାଙ୍ଗେ ସେଟାକେ ମ୍ୟାଚ୍ କରିଛନ୍। ସୂର୍ଯ୍ୟ ଆରୁ କିଏ? କବି। ଆର୍ ପୃଥିବୀ ଆର୍ ଘର୍, ଇ ଭିତରେ ଯେନ୍ ରିଲେସନ୍, ସେ କବି ଗୋଟେ କାନ ଭାବି ପାରବା, ସେ ଯଦି ଭାବିକି ଗୋଟେ ଲେଖିଛନ୍ କେନ୍ତା କବିତାକେ। ତ ଆମେ ଏଟାକେ ନାଇଁ ପଢ଼ଲେ ବି ଆମେ ଜାନିପାର୍ମା ଯେ ଲେଖିକିରି ନାଇଁ, ଏଇଟା ହଉଛି ଆକ୍ଚୁଆଲିରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟ। ତ ଏଇଟା ତମେ ଯେନ୍ ଆଡ଼ୁ ଲେଖିଲେ ବି 7.5 ମାର୍କରୁ କେତେ ମାର୍କ ପାଇବ? 7 ମାର୍କ ସିଓର ପାଇବ। ଓକେ।